ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଅଥେଣ୍ଟିକ୍ ରେସିପି ସେୟାର କରିବି, କଖାରୁ ପତ୍ର ଶାଗର ରେସିପି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ଏଠି ମୁଁ କଖାରୁ ପତ୍ରକୁ ଧୋଇକି କାଟି ନେଇଯାଇଛି। ତ ଏଠି ରଖିଛି ଗୋଟେ ଜହ୍ନିକୁ ଛୋଟ ଛୋଟ କରି କାଟି ନେଇଛି। ଏଠି 3ରୁ 4ଟି ଭେଣ୍ଡି ନେଇଛି। ଏଠି ଅଳ୍ପ ମୁଗକୁ ପାଣିରେ ବତୁରେଇକି ରଖିନେଇଛି। ଏଠି ରଖିଛି 3ରୁ 4 ଚାମଚ ଅଟା। ଆପଣ ଅଟା ଜାଗାରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଏଠି କିଛି କିଛି ତେଲ, ଲୁଣ ଏବଂ ଫୁଟଣ ବନେଇବା ପ୍ରସ୍ତୁତ କରିବା ପାଇଁ ଏଠି ରଖିଛି 2ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ କିଛି ହେଙ୍ଗୁ। ମୁଁ ଏଠି 1 କପ୍ ପେଜ ନେଇଛି। ଭାତ ଷ୍ଟ୍ରେନ୍ କରିସାରିଲା ପରେ ଯେଉଁ ପେଜ ହୁଏ ସେଇ ପେଜ। ତ ଆପଣ ଆ ଜାଗାରେ ଚାହିଁଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି ଗୋଟେ ପ୍ରେସର୍ ନେଇଯାଇଛି। ତ ଏଠି ମୁଁ ଫାଷ୍ଟ ମୁଗକୁ ଦେଇଦେବି। ତ ମନେ ରଖନ୍ତୁ, ପ୍ରଥମେ ମୁଗ ଏବଂ ପରିବା ଦେଇସାରିଲା ପରେ ତାପରେ ଆମେ ଶାଗକୁ ଦେବା। ଏଠି ମୁଁ କାଟିକି ରଖିଥିବା ଜହ୍ନିକୁ ଦେଇଦେବି। ଏଠି କାଟିକି ରଖିଥିବା ଭେଣ୍ଡିକୁ ବି ମଧ୍ୟ ଦେଇଦେବି। ଏସବୁ ଦେଇସାରିଲା ପରେ ତାକୁ ସମାନ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିଦେବା। 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବି। ଆପଣଙ୍କର ପରିବାର ପରିମାଣ ଦେଖିକି ଆପଣ ଲୁଣ ଦେବେ। ତାପରେ ଏଠି ମୁଁ ଶାଗକୁ ଆଡ଼୍ କରିଦେବି। ତ ମନେ ରଖନ୍ତୁ, ପ୍ରଥମେ ପରିବା ଦେଇସାରିଲା ପରେ ତା ଉପରେ ଶାଗକୁ ଆଡ଼୍ କରିବେ। ତ ଏଠି ତାପରେ ଶାଗ ଦେଇସାରିଲା ପରେ ମୁଁ ଏଠି ଯେଉଁ 1 କପ୍ ପେଜ ରଖିଥିଲି ତାକୁ ଆଡ଼୍ କରିପାରିବେ। ଆପଣ ପେଜ ଜାଗାରେ ବି ନର୍ମାଲ୍ ୱାଟର୍ ନେଇପାରିବେ। ତ ଏଠି ପ୍ରେସର୍କୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇଦେବା। ପ୍ରେସରରେ 3ଟା ହୁଇସିଲ୍ ଆସି ସାରିଲାଣି। ତ ଏଠି ଆମେ ପ୍ରେସରକୁ ଏବେ ଓପନ୍ କରିବା। ତ ମୁଁ ଏଠି ଓପନ୍ କରିବି। ତ ପ୍ରଥମେ ସେସବୁକୁ ଭଲ ଭାବରେ ମିଶାଇ ନେବା, ମ୍ୟାଶ୍ କରିନେବା। ଏଥିରେ ମୁଁ ଅଟା ଗୁଣ୍ଡ ରଖିଥିଲି। ତ ମୁଁ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ଅଟା ଗୁଣ୍ଡ ଦେଇଦେବି, 2 ଟେବୁଲ୍ ସ୍ପୁନ୍। ତାକୁ ଦେଇକି ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିନେବା। ତ ଶାଗ ଗରମ ଥିବା ସମୟରେ ଅଟା ଗୁଣ୍ଡ କିମ୍ବା ଆପଣ ଆ ଜାଗାରେ ଚାହିଁଲେ ଚାଉଳ ଗୁଣ୍ଡ ଗୋଳେଇଲେ ଏଇଟା ବିଣ୍ଡା ମାରେନି। ତ ଥଣ୍ଡା ହେଇଗଲା ପରେ ଏଇଟା ବିଣ୍ଡା ମାରିଯାଏ। ତ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଭଲ ଭାବରେ ମିକ୍ସ ହେଇଗଲା, ଆର ଫୁଟଣ ପ୍ରସ୍ତୁତ କରିବା। ଏବେ ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଅଏଲ୍ ନେଇଗଲି। ଆପଣ ରିଫାଇନ୍ ଅଏଲ୍ ବା ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, ବିନା ଫ୍ରେଗ୍ରାନ୍ସ ବାଲା। ତ ଏଠି ତେଲ ତାତିଗଲାଣି। ତ ଏଥିରେ ଦେଇଦେବା ଏବେ 2ଟା ଶୁଖିଲା ଲଙ୍କା। ଏଠି ଲଙ୍କା ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଦେଇଦେଲି କିଛି ହେଙ୍ଗୁ ଏବଂ ପଞ୍ଚ ଫୁଟଣ। ଏବେ ଆମର ଫୁଟଣ ପ୍ରସ୍ତୁତ ହେଇଗଲାଣି। ଫୁଟଣକୁ ଆମେ ଏବେ ଶାଗରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ରେଡ଼ି ହେଇଗଲା ଆମର ଗରମା ଗରମ କଖାରୁ ଶାଗ। ତ ଘରେ ବନାନ୍ତୁ ଏବଂ ଟେଷ୍ଟ କରି ମୋତେ କମେଣ୍ଟରେ ଜଣାନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।